ଏବେ ମଧ୍ୟ ସୁଭଦ୍ରା ଯୋଜନାକୁ ନେଇକି ବହୁତ ବଡ଼ ଅପଡ଼େଟ୍ ମଧ୍ୟ ସାମ୍ନାକୁ ଆସିସାରିଛି। ତ କ'ଣ ଆସିଛି ଅପଡ଼େଟ୍, ଆଜିର ଏହି ଭିଡ଼ିଓରେ ପୁରା ଡିସ୍କସ୍ କରିବା। ପ୍ରଥମେ ମୁଁ ଆପଣଙ୍କୁ ଏଇଟା କହିବାକୁ ଚାହୁଁଛି ଯେ ଗଳାଥରକ ମାନେ ଯେଉଁମାନେ ମଧ୍ୟ ସୁଭଦ୍ରା ଯୋଜନାରେ ଟଙ୍କା ପାଇଥିଲେ, ସେମାନେ ଏଥର ମଧ୍ୟ ପାଇବେ ନାହିଁ। ଯେଉଁମାନେ କି ମଧ୍ୟ ଟଙ୍କା ନ ପାଇଥିଲେ କିମ୍ବା ଯେଉଁମାନଙ୍କୁ ଟଙ୍କା ମଧ୍ୟ ନ ମିଳିଛି, 5000 ଟଙ୍କା ନ ମିଳିଥିଲା, ସେମାନେ ମଧ୍ୟ ଏଥର ଟଙ୍କା ପାଇବେ। 90 ଲକ୍ଷ ଲୋକଙ୍କ ଠାରୁ ମଧ୍ୟ 40 ଲକ୍ଷ ଲୋକ ଯୋଗ୍ୟ ହିତାଧିକାରୀ ଭଳିଆ କିଛି ମିଳିବାକୁ ଯାଉଛି, ଯେମିତିକି ଆପଣଙ୍କୁ 5000 ଟଙ୍କା। ତ ଆଜିର ଏଠାରେ ଯେତେବେଳେ ଆପଣଙ୍କ ଆକାଉଣ୍ଟରୁ ଟେଷ୍ଟିଂ ପଇସା ମଧ୍ୟ ଟ୍ରାନ୍ସଫର୍ କରାଯାଇଥିଲା, ତ ସେହି ତରଫରୁ ଯଦି ଆପଣଙ୍କୁ ମଧ୍ୟ ଟଙ୍କା ଆସିନି, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଆସିନି, ୱେଟ୍ କରନ୍ତୁ ମଙ୍ଗଳବାର ଦିନ ପର୍ଯ୍ୟନ୍ତ। ଯେମିତିକି ଆଜି ଯେଉଁ ଭିଡ଼ିଓଟି ବନାଉଛି, ତ ଆଜି ଦିନଠୁ ଏହି ଭିଡ଼ିଓରେ, ତ ଆଜି ମଙ୍ଗଳବାର ଦିନ, ତ ଏହି ମଙ୍ଗଳବାର ଦିନଠୁ ମଧ୍ୟ ସନ୍ଧ୍ୟା ତକ ମଧ୍ୟ ୱେଟ୍ କରନ୍ତୁ। ଯଦି 1 ଟଙ୍କା ରିସିଭ୍ ନ ହେଉଛି, ତାହେଲେ ଆପଣଙ୍କୁ ବି କିଛି ଆପଣଙ୍କ ପାଇଁ ନୂଆ ଭିଡ଼ିଓ ମଧ୍ୟ କ୍ରିଏଟ୍ କରିକି ଆଣିବି। ଆଉ ଏବେ ବି ମଧ୍ୟ କହିଦେଉଛି, ଯଦି ଆପଣଙ୍କୁ 1 ଟଙ୍କା ମଧ୍ୟ ନ ମିଳିଲେ କ'ଣ ହେବ। ଦେଖନ୍ତୁ, ଟଙ୍କା ମିଳିପାରିବ କି ନାହିଁ କିମ୍ବା ମିଳିବ କି ନାହିଁ, ପୁରା ଇନଫର୍ମେସନ୍ କହୁଛି। ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ତ ଏଇଟା ମୁଁ କହିବାକୁ ଚାହୁଁଛି ଯେ ସୁଭଦ୍ରା ଯୋଜନା ଆପଣ ଆବେଦନ କରିଛନ୍ତି, ଆପଣଙ୍କ ଡିବିଟି ଲିଙ୍କ ଅଛି, ଠିକ୍ ଠାକ୍ ଅଛି, ଆପଣଙ୍କ ଫର୍ମ ଫିଲ୍ଅପ୍, ଆପଣଙ୍କ ଆଧାର କାର୍ଡ଼, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସମସ୍ତ ଠିକ୍ ଅଛି। ଡିବିଟି ଯଦି ଲିଙ୍କ ହେଇଛି, ତାପରଠୁ ଆପଣଙ୍କୁ ବି ଟଙ୍କା ମିଳୁନି, ତ ସେଇଟା ଆପଣଙ୍କର ଦୋଷ ନୁହେଁ, ଆପଣଙ୍କର ଦୋଷ ନୁହେଁ। ସେଇଟା ଆପଣଙ୍କୁ ଏନି ହାଉ ମିଳିବ, ମିଳିବ ହିଁ ମିଳିବ, ନ ମିଳିକି କୁଆଡ଼େ ଯିବନି। ତ ଆଜିର ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି ଯେ ଆପଣଙ୍କୁ ଆଉ ଗୋଟେ କାମ କରିବାକୁ ପଡ଼ିବ, ଯେ ଏଇଟା ମଧ୍ୟ ଜାଣିନେବା ଜରୁରୀ ଯେ ଏହି ଭିଡ଼ିଓଟି ଏଥିପାଇଁ ମଧ୍ୟ ମୁଁ ଆପଣଙ୍କୁ ବନେଇଛି ଯେ ଦେଖନ୍ତୁ, ଆପଣଙ୍କ ଯଦି 1 ଟଙ୍କା ରିସିଭ୍ ନ ହେଉଥିବା ଯୋଗୁଁ ଆପଣ ଏହି ଭିଡ଼ିଓକୁ ନିହାତି ଦେଖିନେବା ଉଚିତ, ଯେ ଏମିତି କରିକି ମଧ୍ୟ ଚେକ୍ କରିନେବା ଉଚିତ ଯେ କେଉଁ ବ୍ୟାଙ୍କ ଆକାଉଣ୍ଟଟା ମଧ୍ୟ ଲିଙ୍କ ଅଛି, ତା ସହିତ ସେହି ବ୍ୟାଙ୍କ ଆକାଉଣ୍ଟକୁ ବି ଟଙ୍କା ଚାଲିଯାଇଥିବ, ଆପଣ ଏବେ ଜାଣି ନ ପାରୁଥିବେ। ତ ସେଥିପାଇଁ ମଧ୍ୟ ଯାଇକି ଚେକ୍ କରିନେବେ। ଏଇଟା କାହାକୁ ଚେକ୍ କରିବା ପାଇଁ ପଇସା ଦେବାକୁ ପଡ଼ିବନି, ନିଜ ମୋବାଇଲ ସାହାଯ୍ୟରେ ମଧ୍ୟ ଚେକ୍ କରିପାରିବେ। ତ ସେଥିପାଇଁ କେମିତି ଚେକ୍ କରିବେ, କ'ଣ କରିବେ, ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି ଏବଂ ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଆକାଶ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓଟିକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟି ବି ଅଲ୍ ସିଲେକ୍ଟ କରିଦେବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ପୁରା ଷ୍ଟାର୍ଟ।
ତ ସେଇଟା ପୁଣି ଚେକ୍ କରିବାକୁ ହେଲେ ଆପଣଙ୍କୁ ଆପଣଙ୍କ ମୋବାଇଲର କ୍ରୋମ୍ ବ୍ରାଉଜର କିମ୍ବା ଗୁଗୁଲକୁ ଓପନ୍ କରିବାକୁ ପଡ଼ିବ ଓ ସେଠି ମଧ୍ୟ ଆପଣଙ୍କୁ ସର୍ଚ୍ଚ କରିବାକୁ ପଡ଼ିବ ମାଇ ଆଧାର। ମାଇ ଆଧାର ଆପଣ ଯେତେବେଳେ ସର୍ଚ୍ଚ କରିଦେବେ, ତାପରେ ଏମିତି ପେଜ୍ଟି ଓପନ୍ ହେଇଯିବ। ତ ମୁଁ ଅଣ୍ଡରଲାଇନ୍ କରିଦେଉଛି, ଦେଖିପାରୁଥିବେ। ତ ଆପଣ ଏହି ଅପସନ୍ରେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ସେଇ ଅପସନ୍ରେ କ୍ଲିକ୍ କରିଦେଉଛି। କ୍ଲିକ୍ କରିସାରିଲା ପରେ ଏଠି ଟିକେ ଲୋଡ଼ିଂ ନେବ, ଟିକେ ୱେଟ୍ କରିବେ। ୱେଟ୍ କଲା ପରେ ଥ୍ରୀ ଡଟ୍ ଅପସନ୍ ଦିଶୁଛି ଉପରେ, ଅଣ୍ଡରଲାଇନ୍ କରିଦେଇଛି, ସେଇ ଉପରେ କ୍ଲିକ୍ କରିକି ଆପଣ ଡେସ୍କଟପ୍ ସାଇଟ୍ଟିକୁ ପ୍ରଥମେ ଅନ୍ କରିନେବେ। ନିଜ ଡେସ୍କଟପ୍ ସାଇଟ୍କୁ ଅନ୍ କଲା ପରେ କମ୍ପ୍ୟୁଟର ଭଳିଆ କିଛି ପ୍ରୋବ୍ଲେମ୍ ହେବନି, ଭଲ ହେବ। ତ ଆପଣ ସେଇଟା କ୍ଲିକ୍ କରିସାରିଲା ପରେ ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କରିବେ ଓ ଏଠି ଗେଟ୍ ଆଧାର ଅପସନ୍ ଆପଣ ଦେଖିପାରୁଥିବେ। ତ ଗେଟ୍ ଆଧାରର ତଳରେ ମଧ୍ୟ ଅଛି ଏଇଟା ସେକେଣ୍ଡ ଚିପ୍ ଚେକ୍ ଆଧାର ଷ୍ଟାଟସ୍, ଆପଣ ସେହି ଅପସନ୍ରେ କ୍ଲିକ୍ କରିବେ। ଯେମିତି ମୁଁ ସେହି ଅପସନ୍ରେ କ୍ଲିକ୍ କରିଦେଉଛି, ନୂଆ ପେଜ୍ ପୁଣି ଓପନ୍ ହେଇଗଲା। ତାପରେ ଆପଣଙ୍କୁ ଏଠି ମଧ୍ୟ ଟିକେ ତଳକୁ ଟିକେ ସ୍କ୍ରୋଲ୍ କରିବାର ଅଛି। ଦେଖନ୍ତୁ, ମୁଁ ପୁରା ଫୁଲ୍ ଇନଫର୍ମେସନ୍କୁ ଦେବି। ପୁଣି ଚେକ୍ କରିନେବି ଯେ ଡେସ୍କଟପ୍ ସାଇଟ୍ ଅନ୍ ଅଛି କି ନାହିଁ। ତାପରେ ଏଠି ମଧ୍ୟ ଆପଣଙ୍କୁ ଲଗ୍ଇନ୍ ଅପସନ୍ ଦେଖୁଛି, ତ ଆପଣ ସେହି ଲଗ୍ଇନ୍ ଅପସନ୍ରେ ସିଲେକ୍ଟ କରିବେ। ଦେଖନ୍ତୁ, ମୁଁ ଲଗ୍ଇନ୍ ଅପସନ୍ରେ ସିଲେକ୍ଟ କରିଦେଲି। ସିଲେକ୍ଟ କରିସାରିଲା ପରେ ନୂଆ ପେଜ୍ଟି ଓପନ୍ ହେଇଯିବ। ଏଠି ମଧ୍ୟ ଆପଣଙ୍କୁ କିଛି ଡିଟେଲ୍ସ ପୂରଣ କରିବାକୁ ପଡ଼ିବ, ଯେମିତି କ'ଣ କ'ଣ ଦେବାକୁ ପଡ଼ିବ। ଦେଖନ୍ତୁ, ଏଣ୍ଟର ଆଧାର ନମ୍ବର, ଆପଣଙ୍କ ଆଧାର ନମ୍ବର ଦେବେ ଏବଂ ଏଠି ମଧ୍ୟ ଯେଉଁ କ୍ୟାପଚା ଅଛି, କ୍ୟାପଚା ଦେଇକି ଲଗ୍ଇନ୍ ଅଫ୍ the OTP ଅପସନ୍ରେ କ୍ଲିକ୍ କରିଦେବେ। ସେ ଅପସନ୍ରେ କ୍ଲିକ୍ କରିଦେଲା ପରେ କିଛି ମୋବାଇଲ ନମ୍ବରରେ ଲିଙ୍କ ଥିଲା, ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ଥିଲା ନମ୍ବରରେ ଗୋଟେ OTP ଆସିବ। ସେ OTPଟିକୁ ଆପଣ ଫିଲ୍ଅପ୍ କରିଦେବେ। ଦେଖନ୍ତୁ, ମୁଁ ସେ OTPଟିକୁ ଆପଣଙ୍କୁ ଫିଲ୍ଅପ୍ କରିକି ଦେବେ। ଆଧାର କାର୍ଡ଼ ଦେଇ ସାରିଲା ପରେ ଲଗ୍ଇନ୍ ଅଫ୍ the OTP ଅପସନ୍ରେ କ୍ଲିକ୍ କରିକି OTPଟି ଫିଲ୍ଅପ୍ କରିକି ଲଗ୍ଇନ୍ ଅପସନ୍ରେ କ୍ଲିକ୍ କରିଦେଲି। ଆପଣ ଯେତେବେଳେ କ୍ଲିକ୍ କରିଦେବେ, ନୂଆ ପେଜ୍ ଓପନ୍ ହେଇଯିବ, ଆପଣଙ୍କ ମଧ୍ୟ ID login ହେଇଯିବ। ଆପଣ ବି ଚେକ୍ କରିପାରୁଥିବେ, ଦେଖିପାରୁଥିବେ, ଏଠି ମଧ୍ୟ ଆପଣଙ୍କ ID show କରୁଥିବ। ତାପରେ ଆପଣଙ୍କୁ ଚେକ୍ କରିବା ପାଇଁ କ'ଣ କରିବାକୁ ପଡ଼ିବ? ଦେଖନ୍ତୁ, ଆପଣଙ୍କୁ ଏବେ ମଧ୍ୟ ଚେକ୍ କରିବା ପାଇଁ ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କରିବାର ଅଛି। ଆପଣଙ୍କୁ କିଛି ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଚେକ୍ କରିବାର ଅଛି ଏବେ, ଠିକ୍ ଅଛି। ଆପଣଙ୍କୁ ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଅପସନ୍ରେ କ୍ଲିକ୍ କରିବାକୁ ପଡ଼ିବ। ଯେମିତି ଦେଖିପାରୁଥିବେ, ଏଠି ମଧ୍ୟ ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଶୋ କରୁଛି। ତ ଆପଣ ଏହି ଅପସନ୍ରେ କ୍ଲିକ୍ କରିବେ।
ମୁଁ ଯେତେବେଳେ କ୍ଲିକ୍ କରିଦେଲି, ଏଠି ମଧ୍ୟ ବି ଟିକେ ଶୋ କରିଥାଏ। ଦେଖନ୍ତୁ, ଆପଣ ଦେଖିପାରୁଥିବେ, ପୁରା ଆକ୍ଟିଭ୍ ମଧ୍ୟ ଶୋ ହୋଇଗଲା, ଆପଣଙ୍କୁ ପୁରା ଦେଖିବାକୁ ମିଳିଗଲା। ତ ଏବେ ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳୁଛି ଆପଣଙ୍କ ଆଧାର ନମ୍ବର, ଆପଣଙ୍କ ବ୍ୟାଙ୍କ ନେମ୍, ଆପଣଙ୍କ କେଉଁ ବ୍ୟାଙ୍କ ମଧ୍ୟ ଆକ୍ଟିଭ୍ ଅଛି ଆଉ କେଉଁ ତାରିଖ ମଧ୍ୟ ଆକ୍ଟିଭ୍ ଥିଲା। ପୁରା ଇନଫର୍ମେସନ୍ ମଧ୍ୟ ଆଜିର ଏ ଭିଡ଼ିଓରେ ଥିଲା ଯେ ଆପଣ କେମିତି ନିଜ ବ୍ୟାଙ୍କଟି ମଧ୍ୟ ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓର ଏହି କହିବାର ତାତ୍ପର୍ଯ୍ୟ ହେଲା, ଶିଖେଇବାର ତାତ୍ପର୍ଯ୍ୟ ହେଲା ଯେ ଆପଣଙ୍କ ଯଦି ଟଙ୍କା ଆସିନି ଏପର୍ଯ୍ୟନ୍ତ, ତାହେଲେ ସେଇ ବ୍ୟାଙ୍କ ଆକାଉଣ୍ଟକୁ ବି ଟଙ୍କା ଚାଲିଯାଇଥିବ। ଆପଣ ତ ଦେଖିପାରୁଥିବେ, ହେଲେ ଜାଣିପାରୁନଥିବେ ନା। ତ ସେଥିପାଇଁ ପୁଣି ମୁଁ ଆପଣଙ୍କୁ ଜଣାଇ ଦେବା ପାଇଁ ଏ ଭିଡ଼ିଓଟା କ୍ରିଏଟ୍ କରିକି ମୁଁ ଆପଣଙ୍କୁ ଜଣାଇଲି। ଠିକ୍ ଅଛି, ତ ଆଜିର ଭିଡ଼ିଓରେ ପୁରା ଇନଫର୍ମେସନ୍ ଆପଣ ପାଇଲେ। ଆଉ ଯଦି ଆଗକୁ ଏମିତି କିଛି ଅପଡ଼େଟ୍ ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଏହି ଓଡ଼ିଆ ପ୍ରାଇମ୍ ଷ୍ଟାର ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ମଧ୍ୟ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି। କିଛି ଡାଉଟ୍, କିଛି କମେଣ୍ଟ, କମେଣ୍ଟ ସେକ୍ସନରେ ପଚାରି ପାରିବେ। ମୁଁ ରିପ୍ଲାଏ ଦେବାର 100% ଗ୍ୟାରେଣ୍ଟି ଅଛି।